ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ଆଜିର ସେସନ୍ରେ ଆମେ ଓଡ଼ିଆ ପ୍ରତିଶବ୍ଦର ପାର୍ଟ 2ଟା ଡିସ୍କସନ୍ କରିବା। ଯେଉଁମାନେ ବି ପାର୍ଟ 1 ଦେଖିନାହ, ପ୍ଲେଲିଷ୍ଟ ହେଇଯାଇଛି, ଚ୍ୟାନେଲକୁ ଯାଇକି ଦେଖିନିଅ ପାର୍ଟ 1ଟା। ତ ଆମେ ଓଡ଼ିଆ ଏଇ ପ୍ରତିଶବ୍ଦଟା ଆମେ ବି.ଏଡ଼୍ ଏକ୍ଜାମ୍ ଏବଂ ଆର୍ I ଅମିନ୍ର ଆଗାମୀ ମେନ୍ସ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଦେଖିବା ଆଜିର ଫାଷ୍ଟ ଶବ୍ଦଟି କ'ଣ ରହିଛି। ତ ଫାଷ୍ଟ ରହିଛି ଇନ୍ଦ୍ର। ତାହେଲେ ଇନ୍ଦ୍ରର ପ୍ରତିଶବ୍ଦ କ'ଣ କ'ଣ ଜାଣିବା। ତାହେଲେ ଇନ୍ଦ୍ରର ପ୍ରତିଶବ୍ଦ କ'ଣ କ'ଣ ହେଇଯିବ ନା ହେଇଯିବ, ଫାଷ୍ଟ ହେଇଯିବ ପୁରନ୍ଦର। ଇନ୍ଦ୍ରର କ'ଣ ପୁରନ୍ଦର ହେଇପାରିବ, ବାସବ ହେଇପାରିବ, ଦେବରାଜ, ତାପରେ ଜୀମୂତ ବାହନ, ବଜ୍ରୀ ହେଇପାରିବ, ବଜ୍ରପାଣି, ବଜ୍ରଧର, ଆଖଣ୍ଡଳ, ସୁନାଶିର, ମଘବା, ସଚିପତି। ତାହେଲେ ଏସବୁ କାହାର ନା ଇନ୍ଦ୍ରର ପ୍ରତିଶବ୍ଦ, ମନେ ରଖିବ ସବୁ। ତାହେଲେ ଆଉଥରେ ଦେଖିବା ଇନ୍ଦ୍ରର ପ୍ରତିଶବ୍ଦ କ'ଣ କ'ଣ ହେଇଗଲା। ପୁରନ୍ଦର ହେଇପାରିବ, ବାସବ ହେଇପାରିବ, ଦେବରାଜ, ଜୀମୂତ ବାହନ, ବଜ୍ରୀ। ଇନ୍ଦ୍ରର ପ୍ରତିଶବ୍ଦ ପ୍ରାୟ ଏକ୍ଜାମ୍ରେ ପକାଏ। ଆମର ଯେଉଁ ମଘବା ଅଛି, ମଘବା ଆଉ ସୁନାଶିର, ଏଇ ଦୁଇଟାକୁ ଟିକେ ଭଲସେ ଧ୍ୟାନ ଦେଇକି ଦେଖିବ ହେଲା। ମଘବା ଆଉ ସୁନାଶିର ଏଇ ଦୁଇଟା ଅଧିକ ପକାଏ। ତା ସହିତ ଜୀମୂତ ବାହନ ମଧ୍ୟ ରହିବ, ବଜ୍ରୀ, ବଜ୍ରପାଣି, ବଜ୍ରଧର, ଆଖଣ୍ଡଳ ଆଉ ସଚିପତି, ଏସବୁ ରହିବ, ଇମ୍ପୋର୍ଟାଣ୍ଟ ରହିବ ହେଲା। ତାପରେ ଦେଖିବା ନେକ୍ସଟ କ'ଣ ରହିଛି। ନେକ୍ସଟ ଆସିଲା ସକାଳ। ତାହେଲେ ସକାଳର ପ୍ରତିଶବ୍ଦ କ'ଣ? ସକାଳର ବହୁତ କମ୍ ପ୍ରତିଶବ୍ଦ ଅଛି, ଯେଉଁଟାକି ମନେ ରଖିବା ପାଇଁ ସହଜ ହେବ। ତାହେଲେ କ'ଣ କ'ଣ ସକାଳର ପ୍ରତିଶବ୍ଦ ହେଇଯିବ ନା ପ୍ରତ୍ୟୁଷ। ସକାଳକୁ ପ୍ରତ୍ୟୁଷ କୁହାଯାଏ, ଜାଣିଛ ପ୍ରତ୍ୟୁଷ। ଆଉ ଆସିଲା ଉଷା, ଉଷା ବି କୁହାଯାଏ ସକାଳକୁ। ତାପରେ ଆସିଲା ପ୍ରଭାତ, ତାପରେ ଆସିଲା ପ୍ରାତଃ। ମନେ ରହିଲା କ'ଣ କ'ଣ ସକାଳର ପ୍ରତିଶବ୍ଦ? ଫାଷ୍ଟ ଆସିଲା ପ୍ରତ୍ୟୁଷ, ଉଷା, ପ୍ରଭାତ, ପ୍ରାତଃ। ଏସବୁ ରହିଗଲା କାହାର ନା ସକାଳର ପ୍ରତିଶବ୍ଦ। ଏଠି ଇମେଜ୍ ରଖିଛି ଯେଉଁଥିପାଇଁ କି ସହଜ ହେବ ତୁମକୁ ଜାଣିବା ପାଇଁ। ଦେନ୍ ନେକ୍ସଟ ଆସିଲା ଚନ୍ଦ୍ର। ଚନ୍ଦ୍ରର ପ୍ରତିଶବ୍ଦ କ'ଣ କ'ଣ ହେଇଯିବ ଦେଖିବା। ଚନ୍ଦ୍ରର ପ୍ରତିଶବ୍ଦ କ'ଣ କ'ଣ ରହିଛି? ଫାଷ୍ଟ ଆସିଲା ବିଧୁ। ବିଧୁ ମଧ୍ୟ ଚନ୍ଦ୍ରର ପ୍ରତିଶବ୍ଦ। ତାପରେ ଆସିଲା କଳାନିଧି, ଏଇଟା କଳାନିଧି ହେଲା, କଳାନିଧି। ହରି, ହରି ଆମର କାହାକୁ କୁହାଯାଏ? ଚନ୍ଦ୍ରକୁ କୁହାଯାଏ। ଆମର ସିଂହର ବି ପ୍ରତିଶବ୍ଦ ହରି ହେଲା। ତାପରେ ଆସିଲା ପକ୍ଷଧର। ତାପରେ ଆସିଲା ପକ୍ଷଧର, ପକ୍ଷଚର ବି ହେଇପାରିବ, ଶଶାଙ୍କ, ହିମାଂଶୁ। ହିମାଂଶୁ ବି କ'ଣ ନା ଚନ୍ଦ୍ରର ପ୍ରତିଶବ୍ଦ। ତାପରେ ଆସିଗଲା ଚନ୍ଦ୍ରମା, ଇନ୍ଦୁ, ଶଶୀ, ଆଉ କ'ଣ ସୁଧାକର, ଆଉ ହେଇଯିବ ସୁଧାଂଶୁ, ସୀତାଂଶୁ। ଆଉ କ'ଣ ଅଛି ସବୁ ପ୍ରତିଶବ୍ଦ? ଆଉ କ'ଣ ଆମେ ଜହ୍ନ ବି କହୁଛେ, କ'ଣ ଆଉ କହୁଛେ? ଜହ୍ନ। ଆଉ କ'ଣ ହେଇପାରିବ ଜହ୍ନର? ଆଉ କିଏ କ'ଣ ଜାଣିଛ? ବିଧୁ ହେଇଗଲା, କଳାନିଧି ହେଇଗଲା, ହରି ହେଇଗଲା, ପକ୍ଷଧର ହେଇଗଲା, ପକ୍ଷଚର ହେଇଗଲା, ତାପରେ ଶଶାଙ୍କ, ହିମାଂଶୁ, ଚନ୍ଦ୍ରମା ବି କହିଲେ, ଇନ୍ଦୁ, ଶଶୀ, ସୁଧାକର, ସୁଧାଂଶୁ, ସୀତାଂଶୁ। ଆଉ କ'ଣ ରହିଲା? ଆଉ ଗୋଟେ ଆସିବ କଳାକର ବି। ଚନ୍ଦ୍ରର ଆମର ପ୍ରସିଦ୍ଧ କଳାକର ବି କହନ୍ତି ନା, ଜହ୍ନ, କଳାକର, ଆଉ ବି ବହୁତ କିଛି ଅଛି। ଆଉ କ'ଣ ହେଇଯିବ? ଆଉ ଯଦି କିଏ ଜାଣିଛ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ହେଲା। ଦେନ୍ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଆସିଲା ନଦୀ। ନଦୀର ପ୍ରସିଦ୍ଧ କ'ଣ କ'ଣ ଦେଖିବା। ନଦୀର ପ୍ରସିଦ୍ଧ ଫାଷ୍ଟ ଆସିଲା ସ୍ରୋତସ୍ୱିନୀ। ନଦୀର କ'ଣ ସ୍ରୋତସ୍ୱିନୀ। ତାର ଆମର ତଦ୍ଭବ ରୂପଟା ହେଉଛି ନଈ। ଏଇଟା କ'ଣ ଆମ ନଦୀଟା? ଏଇଟା ହେଉଛି ତତ୍ସମ ରୂପରେ ଅଛି ହେଲା। ତାର ତଦ୍ଭବ ରୂପ ହେଇଯିବ ନଈ। ତାପରେ ଆସିଲା ସ୍ରୋତସ୍ୱିନୀ। ତାପରେ ଆସିଲା ପ୍ରବାହିନୀ, ତାପରେ ଆସିଲା ତରଙ୍ଗିଣୀ, ତାପରେ ଆସିଲା କଲ୍ଲୋଳିନୀ, ତାପରେ ଆସିଲା ନିମ୍ନଗା, ତାପରେ ଆସିଲା ଆପଗା। ଏଇଟା ଆପଗା ଆ ହେଲା ଆପଗା। ତାପରେ ଆଉ କ'ଣ ହେଇଯିବ? ସରିତ୍। ଆଉ ଗୋଟେ ହେଇଯିବ କ'ଣ? ନିର୍ଝରିଣୀ। ଆଉ ଗୋଟେ ହେଇଯିବ ଧୁନି, ତଟିନୀ ବି କହିପାରିବା, ଜାମ୍ବଳିନୀ। ମନେ ରହିଲା ନଦୀର ପ୍ରତିଶବ୍ଦ କ'ଣ କ'ଣ? ତମେ ଆଗରୁ ଜାଣିଥିବ ସ୍ରୋତସ୍ୱିନୀ, ପ୍ରବାହିନୀ, ତରଙ୍ଗିଣୀ, କଲ୍ଲୋଳିନୀ, ଏରା ସବୁ ଜାଣିଥିବ। ତ ନୂଆ ବହୁତ କିଛି ଅଛି, ଯେମିତିକି ଜାମ୍ବଳିନୀ, ଏଇଟା ଆଗରୁ ଜାଣିନଥିବ, ଜାମ୍ବଳିନୀ ଗୋଟେ। ତାପରେ ଆସିଲା ଧୁନି, ତଟିନୀ ତ ଜାଣିକି ଆଗରୁ ଜାଣିଥିବ, ଜାଣିଛେ ଆମେ ନଦୀକି ତଟିନୀ କହନ୍ତି, ଛୋଟବେଳୁ ଆମେ ପଢ଼ି ପଢ଼ି ଆସିଛେ ସାହିତ୍ୟରେ। ତାପରେ ସରିତ ମଧ୍ୟ କ'ଣ, ଆଉ ଗୋଟେ ଅଛି ସରିତପତି। ସରିତପତି କାହାର ପ୍ରତିଶବ୍ଦ ହେଇପାରିବ? ଯଦି ସରିତ ହେଲା ନଦୀର, ତାହେଲେ ସରିତପତି କାହାର? ଏଇଟା ହେଇଯିବ ସମୁଦ୍ରର, ହେଲା, ସମୁଦ୍ରର ହେଇଯିବ ସରିତପତି। ସରିତ ହେଲା ନଦୀର। ତାପରେ ଆସିଲା ଆପଗା। ଆପଗା, ଆପଗା ମାନେ ନଦୀ। ତାପରେ ଆସିଲା ନିମ୍ନଗା, ତାପରେ କଲ୍ଲୋଳିନୀ, ତରଙ୍ଗିଣୀ, ପ୍ରବାହିନୀ, ତାପରେ ଆସିଲା ସ୍ରୋତସ୍ୱିନୀ। ସବୁ ହେଇଗଲା କାହାର ନା ନଈର ପ୍ରତିଶବ୍ଦ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଆସିଲା ଝରଣା। ଝରଣାର ପ୍ରତିଶବ୍ଦ ସବୁ କ'ଣ କ'ଣ ହେଇଯିବ ଦେଖିବା। ଝରଣା, ଝରଣା ଦେଖ କେତେ ସୁନ୍ଦର ଝରଣାଟେ ଏଇଟା ଗୋଟେ ଅଛି। ଝରଣାର ଫାଷ୍ଟ ଆସିଲା ଝର କହିପାରିବା, ତାପରେ ନିର୍ଝର, ଆଉ କ'ଣ କହିପାରିବା? ପ୍ରସବଣ, ଆଉ କହିପାରିବା କ'ଣ? ନିର୍ଝରିଣୀ। ଝରଣାର ବହୁତ କମ୍ ପ୍ରତିଶବ୍ଦ ଅଛି, ହେଲା। ପ୍ରାୟତଃ ପ୍ରସବଣ ପଡ଼େ ଆଉ ନିର୍ଝରିଣୀ ପଡ଼େ ଝରଣାର, ଏ ଦୁଇଟା ହେଲା। ନିର୍ଝର ତ ସମସ୍ତେ ଜାଣିତ, ନିର୍ଝର, ନିର୍ଝରିଣୀ ହେଲା। ତାପରେ ପ୍ରସବଣ, ଏଇଟା ମନେ ରଖିବ, ପ୍ରସବଣ ହେଉଛି କାହାର ନା ଝରଣାର ପ୍ରତିଶବ୍ଦ। ଦେନ୍ ଦେଖିବା ନେକ୍ସଟ କ'ଣ ଅଛି। ବନ୍ଧୁ। ବନ୍ଧୁ ମାନେ କ'ଣ? ବନ୍ଧୁରେ ବି କମ୍ ପ୍ରତିଶବ୍ଦ ଅଛି। ଯେମିତିକି ଆସିଲା ସଖା ହେଇପାରିବ, ମିତ୍ର ଗୋଟେ, ସୁହୃଦ ଗୋଟେ, ଆଉ କ'ଣ ହେଇପାରିବ ବନ୍ଧୁର? ସଖା, ସୁହୃଦ, ମିତ୍ର, ଆଉ କ'ଣ? ସାଙ୍ଗ ଆମେ କହିପାରିବା। ଆମେ ଓଡ଼ିଆ ତାକୁ କ'ଣ କହିବା? ସାଙ୍ଗ। ଆଉ ମିତ୍ର ତ ଲେଖିଲା, ଆଉ କ'ଣ? ସଙ୍ଗାତ, ସଙ୍ଗାତ, ସାଙ୍ଗ, ସଙ୍ଗାତ, ଆଉ କ'ଣ ହେଇପାରିବ? ଏତିକି ମନେ ରଖ। ଦେନ୍ ନେକ୍ସଟ ଆସିଲା ଗଙ୍ଗା। ଗଙ୍ଗାର ପ୍ରତିଶବ୍ଦ କ'ଣ କ'ଣ ହେଇଯିବ ଦେଖ। ଗଙ୍ଗାର କ'ଣ କ'ଣ ହେଇପାରିବ? ଜାହ୍ନବୀ, ବିଷ୍ଣୁପଦୀ, ସୁରଧୁନି, ତ୍ରିପଥଗା, ଭାଗୀରଥୀ, ସୁରନଦୀ, ଦେବନଦୀ, ସ୍ୱର୍ଷଦୀ। ଏଇଟା ଗୋଟେ ନୂଆ ୱାର୍ଡ଼ ଶୁଣ, ସ୍ୱର୍ଷଦୀ। ସ୍ୱର୍ଷଦୀ କାହାର? ଗଙ୍ଗାର ପ୍ରତିଶବ୍ଦ। ତାହେଲେ କ'ଣ କ'ଣ ହେଇଗଲା? ଜାହ୍ନବୀ ଆମେ କହିପାରିବା, ବିଷ୍ଣୁପଦୀ, ସୁରଧୁନି, ତ୍ରିପଥଗା, ଭାଗୀରଥୀ, ସୁରନଦୀ, ଆଉ ଗୋଟେ ହେଉଛି ଦେବନଦୀ। ଏଇଟା ସ୍କିପ୍ କରିଦେଲେ କି? ଦେବନଦୀ ହେଲା। ଆଉ ଗୋଟେ ଲାଷ୍ଟ ଆସିଲା ସ୍ୱର୍ଷଦୀ। ଏଇଟା କାହାର? ଏସବୁ ହେଇଗଲା ଆମର ଗଙ୍ଗାର ପ୍ରତିଶବ୍ଦ। ଦେନ୍ ନେକ୍ସଟ ଦେଖିବା ଆସିଲା ଶିବ। ଶିବଙ୍କର ଆମର ବହୁତ ପ୍ରତିଶବ୍ଦ, ଯେଉଁଟା କହିଲେ ସରିବନି। ତାହେଲେ କ'ଣ କ'ଣ ଦେଖିବା ଶିବଙ୍କର ପ୍ରତିଶବ୍ଦ ସବୁ ରହିଛି। ଫାଷ୍ଟ ଆସିଲା ମହାଦେବ। ମହାଦେବ କହୁଛେ, ମହାଦେବ, ମହାକାଳ, ତାପରେ ଆଉ କ'ଣ? ଉମାପତି। ଉମା ହେଉଛି କାହାର ନାଁ? ପାର୍ବତୀଙ୍କ ନାଁ। ଯେହେତୁ ପାର୍ବତୀଙ୍କ ନାଁ, ତାଙ୍କର ପତି ହେଉଛନ୍ତି ଶିବ, ତେଣୁକରି ଆମେ କହୁଛୁ ତାଙ୍କୁ ଉମାପତି। ମହେଶ। ମହେଶକୁ ସନ୍ଧି କଲେ କ'ଣ ହେବ? ମହାଯୁକ୍ତ ଈଶ ହେଲା, ମହେଶ। ଆସିଲା ସଦାଶିବ। ତାପରେ ଆଉ କ'ଣ ହେଇଯିବ? ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହନ୍ତି, ତ ମହେଶ୍ୱର ବି ଶିବଙ୍କର ପ୍ରତିଶବ୍ଦ। ଆଉ ଗୋଟେ ଆସିଲା ପିନାକୀ। ପିନାକୀ ମଧ୍ୟ ଶିବଙ୍କ ପ୍ରତିଶବ୍ଦ। ତ୍ରିନେତ୍ର, ତିନିଟା ନେତ୍ର ଶିବଙ୍କର ନଥାଏ କି? ମୁଣ୍ଡରେ ଗୋଟେ ଥାଏ, ତାପରେ ତାଙ୍କର ଥାଏ ତ୍ରିନେତ୍ର। ତାପରେ ଆସିଲା ତ୍ରିଲୋଚନ। ତ୍ରିଲୋଚନ ବି ସେଇ, ଲୋଚନ ମାନେ କ'ଣ? ଆଖି, ତିନିଟା ଆଖି, ତ୍ରିଲୋଚନ। ମୋତେ ଏଇଟା ଜଣେଇବ, ତ୍ରିଲୋଚନଟା କେଉଁ ପ୍ରକାର ସମାସ ହେଲା? କମେଣ୍ଟରେ ଜଣେଇବ ତ୍ରିଲୋଚନ କେଉଁ ପ୍ରକାର। ଅପସନ୍ ଦୁଇଟା ରହିଲା, ଦ୍ୱିଗୁ ହେବ ନା ବହୁବ୍ରୀହି ହେବ। ଦେନ୍ ଆସିଲା ଶଙ୍କର। ଦେନ୍ ଆସିଲା ଉମେଶ। ଉମେଶ ମଧ୍ୟ ଉମାଯୁକ୍ତ ଈଶ ହେଲା, ଉମେଶ। ଦେନ୍ ଆସିଲା ଗଙ୍ଗାଧର। ଦେନ୍ ଆସିଲା ନୀଳକଣ୍ଠ। ଦେନ୍ ଆସିଲା ଚନ୍ଦ୍ରଚୂଡ଼। ଚନ୍ଦ୍ରଚୂଡ଼ କାହିଁକି? ତାଙ୍କ ଚୂଡ଼ ମାନେ କ'ଣ? ମୁଣ୍ଡରେ, ମଥାରେ, ତାଙ୍କର ମଥାରେ ଚନ୍ଦ୍ର ଶୋଭା ପାଉଛନ୍ତି, ସେଥିପାଇଁ ତାଙ୍କୁ କୁହାଯାଉଛି କ'ଣ? ଚନ୍ଦ୍ରଚୂଡ଼ ବୋଲି କୁହାହେଉଛି। ତାପରେ ଆସିଲା ହର। ହର ମଧ୍ୟ କୁହାଯାଏ, ହେଲା। ତାପରେ ଆସିଲା ଭୂତନାଥ। ଭୂତଙ୍କର ନାଥ ବୋଲି ତାଙ୍କୁ କୁହାଯାଏ। ମୃତ୍ୟୁଞ୍ଜୟ, ମୃତ୍ୟୁଙ୍କୁ ଯିଏ ଜୟ କରିଛନ୍ତି, ମୃତ୍ୟୁଞ୍ଜୟ। ତାପରେ ଆସିଲା ତ୍ରିନାଥ। ତାପରେ ଆସିଲା ଭବ। ତାପରେ ଆସିଲା ସର୍ବ। ଆଉ କ'ଣ? କ୍ରୁରିବାସ। ଆଉ ଆସିଲା ବୃଷାସନ। ଏଇଟା ଲଗା ଲଗି ଲେଖା ହେବ, ହେଲା। ବୃଷାସନ, ବୃଷ ଆସନ ହେଲା, ବୃଷାସନ। ତାପରେ ଆସିଲା କପାଳୀ। ମନେ ହେଲା ଶିବଙ୍କର କ'ଣ ପ୍ରସିଦ୍ଧ? ଆହୁରି ମଧ୍ୟ ଅଛି ବହୁତ, ତ ତୁମେ ଯଦି ଜାଣିଛ କମେଣ୍ଟରେ ଜଣାଇ ପାରିବ। ଯେତିକି ଆଡ଼୍ କରିହେଲା ମୁଁ କରିଛି, ହେଲା। ତାହେଲେ ଆଉଥରେ ଦେଖ, ଶିବଙ୍କ ପ୍ରସିଦ୍ଧ କ'ଣ କ'ଣ ହେଇଗଲା? ମହାଦେବ, ମହାକାଳ, ଉମାପତି, ମହେଶ, ସଦାଶିବ, ମହେଶ୍ୱର, ପିନାକୀ, ତ୍ରିନେତ୍ର, ତ୍ରିଲୋଚନ, ଶଙ୍କର, ଉମେଶ, ଗଙ୍ଗାଧର, ନୀଳକଣ୍ଠ, ଚନ୍ଦ୍ରଚୂଡ଼, ହର, ଭୂତନାଥ। ତାପରେ ଆସିବ କ'ଣ? ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ ବି ଶିବଙ୍କର। ତ୍ରିନାଥ, ଭବ, ସର୍ବ, କ୍ରୁରିବାସ, ବୃଷାସନ, କପାଳୀ, ଏସବୁ କାହାର ନା ଶିବଙ୍କର ପ୍ରତିଶବ୍ଦ। ଆଉ ଶିବଙ୍କର କ'ଣ ପ୍ରତିଶବ୍ଦ ଅଛି? ଆଉ କ'ଣ ଅଛି? ଆଉ ଯାହା ଅଛି ତମେ ଜଣେଇବ, ହେଲା। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ପାର୍ବତୀ। ଶିବ ଗଲେ, ତାପରେ ପାର୍ବତୀଙ୍କର। ପାର୍ବତୀଙ୍କ ପ୍ରତିଶବ୍ଦ କ'ଣ? ପାର୍ବତୀଙ୍କର ବି ବହୁତ ଅଛି, ଏଠି ଅଳ୍ପ ମୁଁ ଆଡ଼୍ କରିଛି। ତ ଦେଖିବା ପାର୍ବତୀଙ୍କର କ'ଣ କ'ଣ। ଫାଷ୍ଟ ଆସିଲା ଆମ ଅମ୍ବିକା। ପାର୍ବତୀଙ୍କର ନାଁ ଅମ୍ବିକା। ତାପରେ ଉମା। ଆମେ ଏଇନେ ପଢ଼ିଥିଲେ ଉମାପତି, ଉମେଶ, ସେଟା ଶିବଙ୍କର ଥିଲା। ଉମା କାହାର ନା ପାର୍ବତୀଙ୍କର। ଆଉ ଗୋଟେ ଅଛି ଉମା ରମା, ଏଇଟା ଭିତରେ କନଫ୍ୟୁଜ୍ ଆସେ, ହେଲା। ରମାଟା କାହାର କହିଲ? ହେଉଛି ଆମର ଲକ୍ଷ୍ମୀଙ୍କର, ହେଲା। ମନେ ରଖିବ ଏଇଟା। ଉମା ହେଉଛି ପାର୍ବତୀ, ରମା ହେଉଛି ଲକ୍ଷ୍ମୀଙ୍କର। ଦେନ୍ ଆସିଲା ଶିବପ୍ରିୟା। ଶିବଙ୍କ ପ୍ରିୟା ସେ ଶିବପ୍ରିୟା। ମହାମାୟା, ଆଉ କୁହାଯିବ କ'ଣ? ଯୋଗମାୟା, ଦେନ୍ ଭଗବତୀ, ଦେନ୍ ରୁଦ୍ରାଣୀ, ସର୍ବାଣୀ, ଆଉ କ'ଣ? ଶକ୍ତି, ଆଉ କ'ଣ ହେଇପାରିବ? ଶିବାନୀ, ଶିବ ଶିବାନୀ, ଶିବା ମଧ୍ୟ କୁହାଯାଏ, ଭବାନୀ, ଦୁର୍ଗା, ଆଉ କ'ଣ? ଆଦ୍ୟା। ମନେ ହେଲା ପାର୍ବତୀଙ୍କର କ'ଣ ପ୍ରତିଶବ୍ଦ? ଅମ୍ବିକା, ଉମା, ଶିବପ୍ରିୟା, ମହାମାୟା, ଯୋଗମାୟା, ଭଗବତୀ, ରୁଦ୍ରାଣୀ, ସର୍ବାଣୀ, ଶକ୍ତି, ଶିବାନୀ, ଶିବା, ଭବାନୀ, ଦୁର୍ଗା, ଆଉ ଗୋଟେ ରହିଲା କ'ଣ? ଆଦ୍ୟା, ହେଲା। ଦେନ୍ ଦେଖିବା ନେକ୍ସଟ। ନେକ୍ସଟ ଆସିଲା ଆମର ଲକ୍ଷ୍ମୀ। ଲକ୍ଷ୍ମୀଙ୍କର କ'ଣ କ'ଣ ପ୍ରତିଶବ୍ଦ ଦେଖିବା। ଲକ୍ଷ୍ମୀଙ୍କର ଏଇଠି ଆମେ ରମାଟା ଦେଖିବା, ଅଛି ରମା। ଅନ୍ନଦା ଗୋଟେ ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। କମଳାଳୟା, ଆମର ଲକ୍ଷ୍ମୀ ପୁରାଣ ଅଛି, ନମସ୍ତେ କ'ଣ କମଳାଳୟା ଗୋଟେ ୱାର୍ଡ଼ ଅଛି। ଦେନ୍ ପଦ୍ମାଳୟା। ଯେଉଁମାନେ ଲକ୍ଷ୍ମୀ ପୁରାଣ ପଢ଼ୁଥିବ ତାଙ୍କ ଲକ୍ଷ୍ମୀଙ୍କ ପ୍ରତିଶବ୍ଦ ମନେ ରଖିବାକୁ ପଡ଼ିବନି, ତାଙ୍କର ସବୁ ନାଁ ସେଇଥିରେ ମେନସନ୍ ସବୁ ହେଇଯାଇଛି। ପଦ୍ମାସନା, ଚପଳା, କମଳା, ରମା, ଇନ୍ଦିରା, ଆଉ ଗୋଟେ ଆସିଲା କ'ଣ? କମଳାସନା, ଚଞ୍ଚଳା, ଏଇଟା କ'ଣ? ଅବମ୍ବାଜା, ପଦ୍ମା। ଏଇଟା ଲୋକମାତା ହେଲା, ଏଇଟା ଭୁଲ ଅଛି ଟାଇପିଂ, ଏଇଟା ହେଇଯିବ ଲୋକମାତା, ହେଲା। ତାପରେ ଆସିଲା ଲୋକମାତାଟା ଲେଖିଦେଉଛି ଲୋକମାତା, ସେଟା ଭୁଲ ଅଛି ଟାଇପିଂ। ତାପରେ ଆସିଲା ହରିପ୍ରିୟା, ହେଲା। ଗୋଟେ ହେଲା ହରପ୍ରିୟା, ଆଉ ଗୋଟେ ହେଲା ହରିପ୍ରିୟା, ଦୁଇଟାକ ଅଲଗା, ହେଲା। ହରପ୍ରିୟା କହିଲେ ଆମର ପାର୍ବତୀଙ୍କୁ ବୁଝେଇବ, ହରିପ୍ରିୟା କହିଲେ ଲକ୍ଷ୍ମୀଙ୍କର। କାହିଁକିନା ହରଙ୍କର ପ୍ରିୟା ମାନେ କ'ଣ? ଶିବଙ୍କର ଯିଏ ପତ୍ନୀ ସେ ହେଉଛନ୍ତି ପାର୍ବତୀ। ହରିଙ୍କ ପ୍ରିୟା ମାନେ ହରି ହେଉଛନ୍ତି କିଏ? ବିଷ୍ଣୁ। ତାଙ୍କ ପତ୍ନୀ କିଏ? ଲକ୍ଷ୍ମୀ। ତେଣୁକରି ହରିପ୍ରିୟା କହିଲେ ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ହେଇଯିବ। ମହାମାୟା, ଆଉ ଗୋଟେ ଆସିବ ମହାଲକ୍ଷ୍ମୀ, ଅନ୍ନପୂର୍ଣ୍ଣା, ହେଲା। ମନେ ରହିଲା କ'ଣ ଲକ୍ଷ୍ମୀଙ୍କ ପ୍ରତିଶବ୍ଦ? ଅନ୍ନଦା, କମଳାଳୟା, ପଦ୍ମାଳୟା, ପଦ୍ମାସନା, ଚପଳା, କମଳା, ରମା, ତାପରେ ଇନ୍ଦିରା, ତାପରେ କମଳାସନା, ତାପରେ ଚଞ୍ଚଳା, ତାପରେ ଅବମ୍ବଜା, ତାପରେ ପଦ୍ମା। ଏଇଟା ଅମ୍ବଜା ନା କ'ଣ, ଏଇଟା ଟିକେ ଡାଉଟ୍ ଅଛି, ଟାଇପିଂ ମେ ବି ଏରର କି କ'ଣ। ତାପରେ ଆସିଲା ଲୋକମାତା, ଅନ୍ନପୂର୍ଣ୍ଣା, ହରିପ୍ରିୟା, ତାପରେ ଆସିଲା କ'ଣ ନା ମହାମାୟା, ମହାଲକ୍ଷ୍ମୀ, ତାପରେ ଆସିଲା ଅନ୍ନପୂର୍ଣ୍ଣା। ମନେ ହେଲା ଲକ୍ଷ୍ମୀଙ୍କର। ଦେନ୍ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଆସିଲା ସିଂହ। ସିଂହର ପ୍ରତିଶବ୍ଦ କ'ଣ କ'ଣ ଦେଖିବା। ସିଂହର କ'ଣ କ'ଣ ଅଛି ନା ପଞ୍ଚଶିଖ। ସିଂହର ପ୍ରତିଶବ୍ଦ ଗୋଟେ ଫାଷ୍ଟ ଆସିଲା ପଞ୍ଚଶିଖ। ଦେନ୍ ଆସିଲା ସିଂହର ମରୁତ୍ପ୍ଲବ, ପଞ୍ଚଶିଖ, ମରୁତ୍ପ୍ଲବ, ହର୍ଯକ୍ଷ, ହର୍ଯକ୍ଷ। ଦେନ୍ ଆସିଲା ହରି। ଏବେ କହିଥିଲି ହରି ଗୋଟେ ଚନ୍ଦ୍ରର ପ୍ରତିଶବ୍ଦ, ଆଉ ଗୋଟେ କ'ଣ? ସିଂହର ପ୍ରତିଶବ୍ଦ, ଆଉ ବିଷ୍ଣୁଙ୍କ ପ୍ରତିଶବ୍ଦ ହେଲା ହରି। ତାପରେ ଆସିଲା କେଶରୀ, ମୃଗେନ୍ଦ୍ର, ତାପରେ କଣ୍ଠିରବ। ଏଇଟା କଣ୍ଠିରବ ନା କଣ୍ଠିରବ, ମୋତେ ଟିକେ ଏଇଟା କନଫର୍ମ କରିବ। କଣ୍ଠିରବ ହେଲା, କଣ୍ଠିରବ, ପଞ୍ଚସ୍ୟ, ଦେନ୍ ମୃଗରାଜ, ଦେନ୍ ମୃଗାରୀ, ଦେନ୍ ପଶୁରାଜ। ତାହେଲେ ସିଂହର ପ୍ରତିଶବ୍ଦ କ'ଣ କ'ଣ ହେଇଯିବ? ଫାଷ୍ଟ ଦେଖିବା ପଞ୍ଚଶିଖ। ପଞ୍ଚଶିଖ ସିଂହର ପ୍ରତିଶବ୍ଦ, ମରୁତ୍ପ୍ଲବ, ଦେନ୍ ଆସିଗଲା କ'ଣ? ହର୍ଯକ୍ଷ, ଦେନ୍ ହରି, ଦେନ୍ କେଶରୀ, ଦେନ୍ ମୃଗେନ୍ଦ୍ର, ଦେନ୍ କଣ୍ଠିରବ, ଦେନ୍ ପଞ୍ଚସ୍ୟ, ଦେନ୍ ମୃଗରାଜ, ଦେନ୍ ମୃଗାରୀ, ଦେନ୍ ପଶୁରାଜ। ମନେ ରହିଲା ସିଂହର ପ୍ରତିଶବ୍ଦ? ହେଲା, 2 3 ଥର ପଢ଼ିଦେଲେ ମନେ ରହିଯିବ। ଦେନ୍ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଆସିଲା ବିଷ୍ଣୁଙ୍କର ପ୍ରତିଶବ୍ଦ।
ତାହେଲେ ବିଷ୍ଣୁଙ୍କର କ'ଣ ପ୍ରତିଶବ୍ଦ ଅଛି ଦେଖିବା। ବିଷ୍ଣୁଙ୍କର ବି ଆହୁରି ମଧ୍ୟ ପ୍ରତିଶବ୍ଦ, ୟା ବାଦ ଆହୁରି ମଧ୍ୟ ବହୁତ ଅଛି, ତୁମେମାନେ ଆଡ଼୍ କରିପାରିବ। ଯେମିତିକି ଆସିଲା ନାରାୟଣ, ଦେନ୍ ଆସିଲା ମାଧବ, ଦେନ୍ ଆସିଲା ଜନାର୍ଦ୍ଦନ। ଗୋଟେ ବିଷ୍ଣୁଙ୍କର ଗୋଟେ ଗୀତ ଅଛି ଯେଉଁ ବିଷ୍ଣୁଙ୍କ 16 ନାମ ଉପରେ, ସେ ଗୀତଟା ବି ଯଦି ଶୁଣିଦେବ, ବିଷ୍ଣୁଙ୍କର ତୁମର ପ୍ରତିଶବ୍ଦ ବହୁତ ମନେ ରହିଯିବ। ଦେନ୍ ଆସିଲା ପଦ୍ମନାଭ, ବାମନ, ଆଉ ଗୋଟେ ଆସିଲା ମଧୁସୂଦନ, ଦେନ୍ ଚକ୍ରଧର, ଦେନ୍ ଶ୍ରୀଧର, ଦେନ୍ ବରାହ, ଦେନ୍ କଂସାରୀ, ଦେନ୍ ଉପେନ୍ଦ୍ର, ଦେନ୍ ଚକ୍ରପାଣି, ବନମାଳୀ, ଆଉ ଗୋଟେ ଆସିଲା ଏବଂ ବାସୁଦେବ। ହେଲା, ମନେ ରହିଲା? ବିଷ୍ଣୁଙ୍କର କ'ଣ କ'ଣ? ନାରାୟଣ, ମାଧବ, ଜନାର୍ଦ୍ଦନ, ପଦ୍ମନାଭ, ବାମନ, ମଧୁସୂଦନ, ଚକ୍ରଧର, ଶ୍ରୀଧର, ବରାହ, କଂସାରୀ, ଉପେନ୍ଦ୍ର, ଚକ୍ରପାଣି, ବନମାଳୀ, ଆଉ ଆସିଲେ ବାସୁଦେବ। ଦେନ୍ ଆସିଲା ମାର୍ଗ। ମାର୍ଗର ପ୍ରତିଶବ୍ଦ କ'ଣ କ'ଣ ହେଇଗଲା? ମାର୍ଗର ହେଇଗଲା ଆମର ପଥ ହେଇପାରିବ, ସରଣୀ, ଦେନ୍ ଆଉ କ'ଣ? ରାସ୍ତା, ଆସିବ ପନ୍ଥା, ଅୟନ, ବର୍ମ। ମାର୍ଗ, ମାର୍ଗ ମାନେ କ'ଣ? ରାସ୍ତା। ମାର୍ଗର ପ୍ରତିଶବ୍ଦ କ'ଣ ହେଇଗଲା? ପଥ, ସରଣୀ, ରାସ୍ତା, ପନ୍ଥା, ଅୟନ, ବର୍ମ। ଏସବୁ କାହାର ନା ରାସ୍ତାର ପ୍ରତିଶବ୍ଦ। ଦେନ୍ ଆସିଲା ଗଛ। ଗଛର ପ୍ରତିଶବ୍ଦ କ'ଣ କ'ଣ? ଗଛର ଦେଖିବା, ତରୁ ହେଇପାରିବ, ପାଦପ, ବିଟପି, ମହିରୁହ, ଦ୍ରୁମ, ବୃକ୍ଷ। ଏ ୱାର୍ଡ଼ ସବୁ ଆଗରୁ ତୁମେ ଶୁଣିଥିବ, ତେଣୁକରି ମନେ ରଖିବାରେ କିଛି ପ୍ରୋବ୍ଲେମ୍ ହେବନି, ବହୁତ ଇଜି ହେଲା। ତରୁ, ତରୁ କୁହାଯାଏ, ତାପରେ ପାଦପ, ବିଟପି, ମହିରୁହ, ଦ୍ରୁମ, ବୃକ୍ଷ। ଦେନ୍ ନେକ୍ସଟ ଆସିଲା ପୃଥିବୀ। ପୃଥିବୀର ପ୍ରତିଶବ୍ଦ କ'ଣ କ'ଣ ଦେଖିବା। ପୃଥିବୀରେ ଆସିଲା ଧରା, ଦେନ୍ ଆସିଲା ରସା, ଧରଣୀ, ମହି, କ୍ଷିତି, ବସୁନ୍ଧରା, ମେଦିନୀ, ଧରିତ୍ରୀ, ବସୁଧା। ମନେ ହେଲା ପୃଥିବୀର କ'ଣ କ'ଣ ପ୍ରତିଶବ୍ଦ? ଧରା ଆସିବ, ରସା, ଧରଣୀ, ମହି, କ୍ଷିତି, ବସୁନ୍ଧରା, ଆଉ କ'ଣ? ମେଦିନୀ ହେଇପାରିବ, ଧରିତ୍ରୀ, ଆଉ ଗୋଟେ ବସୁଧା। ହେଲା, ଏଇଟା ହେଲା ପୃଥିବୀର ପ୍ରତିଶବ୍ଦ। ଦେନ୍ ଦେଖିବା ନେକ୍ସଟ କ'ଣ ଅଛି। ସରିଯାଇଛି ଆମର ପ୍ରତିଶବ୍ଦ। ଆମେ ଗୋଟେ ଲେଖା ସେକ୍ସନରେ 15ଟା ଲେଖା ଆଣୁଥିଲେ, ତ ସରିଯାଇଛି। ତ ଦେନ୍ ଦେଖିବା ଆମର ପ୍ରାକ୍ଟିସ୍ କୋଶ୍ଚିନ୍ ମୁଁ କିଛିଟା ରଖିଛି, ତମେମାନେ ଦେଖ ଏବଂ ତା'ର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ମେ ବି ତିନିଟା ଅଛି, ତ ମୋତେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବ। ଫାଷ୍ଟ ଅଛି, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି ବାଛିକି ଲେଖ। ହେଲା, 1 ନମ୍ବର, 2 ନମ୍ବର ଦେଇକି ଲେଖିବ। ଏଇଟା ଆସିଲା କ'ଣ ଆମର 1 ନମ୍ବର। 1 ନମ୍ବର ଦେବ। 1 ନମ୍ବରରେ କେଉଁଟା ହେବ? ମହିଧର ହେବ ନା କୁଧର ନା ଭୂଧର ନା ବାରିଧର? ଏ ତିନିଟା ଭିତରୁ କେଉଁଟା ଅଲଗା? ଅର୍ଥାତ୍ ତିନିଟା ଗୋଟାକର ପ୍ରତିଶବ୍ଦ ହେଇଥିବ ଆଉ ଗୋଟେ ଅଲଗା ହେଇଥିବ। ସେଇଟାକୁ କେଉଁ ସେଇଟା ଅଲଗାଟା କ'ଣ, ସେଇଟାକୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଦେନ୍ ଦ୍ୱିତୀୟ କୋଶ୍ଚିନ୍ କ'ଣ ଅଛି? ଦ୍ୱିତୀୟରେ ଅଛି ଆମର ତୋୟ ଅଛି, ପୟ ଅଛି, ସଲିଳ, ଆଉ ଗୋଟେ ଅଛି ବିଧୁ। ତୋୟ, ପୟ, ସଲିଳ ଆଉ ବିଧୁ, ଏ ଚାରିଟା ମଧ୍ୟରୁ କେଉଁଟା ଅଲଗା ହେଲା, ୟାକୁ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବ। ଦୁଇଟା ହେଲା, ଆଉ ଗୋଟେ ଆସିଲା ଆମର କ'ଣ? ଇଜି ଅଛି। ଲାଷ୍ଟର ଆସିଲା ଗୋଟେ ଆସିଲା କ'ଣ? ରସା ଆସିଲା, ମେଦିନୀ ଆସିଲା, ମହି ଆସିଲା, ମହିଧର। ଏଇ ଚାରିଟା ମଧ୍ୟରୁ କେଉଁଟା ଅଲଗା? ରସା, ଏଇଟା ଲାଷ୍ଟ ଆଡ଼ିକି ପଢ଼ିଥିଲେ, ତ ଏଇଟା ମନେ ଥିବ ସମସ୍ତଙ୍କର। ରସା, ମେଦିନୀ, ମହି, ମହିଧର, ଏ ଚାରିଟା ଭିତରୁ କେଉଁଟା ଅଲଗା? ତ ସରିଯାଇଛି ଆଜିର ସେକ୍ସନ୍। ଯଦି ଆଜିର ସେସନ୍ଟି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଆର ଯଦି PDF ଯେଉଁମାନେ ପାଇବାକୁ ଚାହୁଁଛନ୍ତି, ଆର PDF ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି। ସେଥିରେ ମଧ୍ୟ ଆମର କୋଶ୍ଚିନ୍ ଜିକେ ପ୍ରାକ୍ଟିସ୍ ହେଉଛି, କୁଇଜ୍ ପ୍ରାକ୍ଟିସ୍ ହେଉଛି। ତ ସେଥିରେ ଆପଣମାନେ ଜଏନ୍ କରିପାରିବେ ଏବଂ ଯାହା ବି ଆମର କ୍ଲାସ୍ ହେଉଛି, ସବୁଥିରର PDF ମଧ୍ୟ ସେଥିରେ ଆଭେଲେବୁଲ୍ ହେଉଛି। PDF ପାଇଁ ଆଉ ଯେକୌଣସି ଏକ୍ଜାମ୍ର ନୋଟିଫିକେସନ୍ ଆସିଲା, ସେସବୁ ମଧ୍ୟ ସେଥିରେ ପ୍ରୋଭାଇଡ଼ ହେଉଛି। ଆଉ ଇମ୍ପୋର୍ଟାଣ୍ଟ କୌଣସି ଯଦି ରହିଲା ଇନଫର୍ମେସନ୍, ସେଥିରେ ମଧ୍ୟ ସେୟାର ହେଉଛି। ତ PDF ପାଇଁ ଜଏନ୍ ହୁଅନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟରେ। ଡାଇରେକ୍ଟ ସର୍ଚ୍ଚ କରିବେ ଟେଲିଗ୍ରାମରେ ଏକ୍ସପର୍ଟ କୋଚିଂ ପଏଣ୍ଟ, ଆମ ଚ୍ୟାନେଲ୍ ମିଳିଯିବ।
ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।